ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଜି ଆମେ ହାତର ଆଙ୍ଗୁଠିରୁ ମଣିଷର ସ୍ୱଭାବ ବିଷୟରେ ଜାଣିବା। ଏଠାରେ ଝିଅମାନଙ୍କର ବାମ ହାତ ଏବଂ ପୁଅମାନଙ୍କର ଡାହାଣ ହାତକୁ ଦେଖିବା। ସର୍ବପ୍ରଥମେ ବୃଦ୍ଧ ଆଙ୍ଗୁଠି। ଆପଣମାନେ ଜାଣିଛନ୍ତି, ବୃଦ୍ଧ ଆଙ୍ଗୁଠି ହେଉଛି ଶୁକ୍ରଙ୍କର, କାରଣ ବୃଦ୍ଧ ଆଙ୍ଗୁଠିର ତଳ ସ୍ଥାନ ଶୁକ୍ରଙ୍କର ସ୍ଥାନ, ଅର୍ଥାତ୍ ବୃଦ୍ଧ ଆଙ୍ଗୁଠିର ତୃତୀୟ ପର୍ବ ହେଉଛି ଶୁକ୍ରଙ୍କର ସ୍ଥାନ। ବୃଦ୍ଧ ଆଙ୍ଗୁଠିର ପ୍ରଥମ ପର୍ବ ଯଦି ବଡ଼ ହେବ, ତେବେ ବ୍ୟକ୍ତି ଶୀଘ୍ର ସାମାଜିକ ଏବଂ କର୍ତ୍ତବ୍ୟପରାୟଣକାରୀ ହୋଇଥାଏ। ଦ୍ୱିତୀୟ ପର୍ବ ବଡ଼ ହେଲେ ବ୍ୟକ୍ତି ତର୍କଶକ୍ତିର ଅଧିକାରୀ ହୋଇଥାଏ। ତୃତୀୟ ପର୍ବ ବଡ଼ ହେଲେ କିମ୍ବା ସାମାନ୍ୟ ଉଚ୍ଚ ହୋଇଥିଲେ, ତେବେ ବ୍ୟକ୍ତି ସ୍ୱାର୍ଥପର ଏବଂ ଆଳସୀ ହୋଇଥାଏ। ଯଦି ଆଙ୍ଗୁଠି ପଛପଟକୁ ଅଧିକ ତେଢ଼ା ହୋଇଥାଏ, ତେବେ ସେହି ବ୍ୟକ୍ତି ଦାନଶୀଳ ଏବଂ ଅଧିକ ଖର୍ଚ୍ଚିଲା ହୋଇଥାଏ। ଏହାପରେ ତର୍ଜନୀ ଆଙ୍ଗୁଠି। ଏହି ଆଙ୍ଗୁଠି ବୃହସ୍ପତିଙ୍କର ଆଙ୍ଗୁଠି। ଯଦି ମଧ୍ୟମା ଏବଂ ତର୍ଜନୀ ଦୁଇଟି ଯାକ ଆଙ୍ଗୁଠି ଗୋଟିଏ ସ୍ଥାନରୁ ଉଠିଥାଏ, ତେବେ ମଣିଷ ଅହଙ୍କାରୀ, ଆତ୍ମଘାତୀ, ପ୍ରତାପୀ ହୋଇଥାଏ। ପୁଣି ଯଦି ତର୍ଜନୀ ଆଙ୍ଗୁଠିର ପ୍ରଥମ ପର୍ବ ଅନ୍ୟ ଦୁଇଟି ପର୍ବଠାରୁ ବଡ଼ ହୋଇଥାଏ, ତେବେ ବ୍ୟକ୍ତି ସବୁବେଳେ ଧର୍ମମାର୍ଗୀ, ମାତ୍ର ଏସବୁ ଅଭିନୟ, ମିଥ୍ୟା ଅଭିନୟ ଦେଖାଇଥାଏ, ଅର୍ଥାତ୍ ସେ ଧର୍ମପରାୟଣ ହୋଇନଥାଏ। ଏହାପରେ ମଧ୍ୟମା ଆଙ୍ଗୁଠି। ଏହି ଆଙ୍ଗୁଠି ଶନିଙ୍କର ଆଙ୍ଗୁଠି। ଯଦି ଏହି ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ତୁଳନାରେ ମୋଟା ଏବଂ ବଡ଼ ହୋଇଥାଏ, ତେବେ ବ୍ୟକ୍ତି ତନ୍ତ୍ରଶାସ୍ତ୍ରଜ୍ଞ, ଯୋଗଶାସ୍ତ୍ରଜ୍ଞ ଏବଂ ଜ୍ୟୋତିଷ ଶାସ୍ତ୍ରଜ୍ଞ ହୋଇଥାଏ। ଯଦି ମଧ୍ୟମା ଆଙ୍ଗୁଠି ତେଢ଼ା ବଙ୍କା ହୋଇଥାଏ, ତେବେ ବ୍ୟକ୍ତି ନିଷ୍ଠୁର ହୋଇଥାଏ, ଏମିତିକି ମଣିଷ ମାରିବାକୁ ମଧ୍ୟ ପଛାଇ ନଥାଏ। ଯଦି କୌଣସି ଧାର୍ମିକ ଚିହ୍ନ ମଧ୍ୟ ହାତରେ ନଥିବ, ତେବେ ନିଶ୍ଚିତ ଭାବରେ କୌଣସି ସନ୍ଦେହ ନାହିଁ। ମଧ୍ୟମା ଆଙ୍ଗୁଠିର ତୃତୀୟ ପର୍ବରୁ 2ରୁ 3ଟି ରେଖା ଉଠି ଯଦି ଅନ୍ତିମ ପର୍ବକୁ ଯାଇଥାଏ, ତେବେ ବ୍ୟକ୍ତି ଭୋଜନ ବା ଖାଦ୍ୟଦ୍ରବ୍ୟର ବ୍ୟାପାରରେ ଧନୀ ହୋଇଥାଏ। ଏହାପରେ ଅନାମିକା ଆଙ୍ଗୁଠି। ଏହି ଆଙ୍ଗୁଠି ସୂର୍ଯ୍ୟଙ୍କର। ଯଦି ଅନାମିକା ଆଙ୍ଗୁଠି ମଧ୍ୟମା ଆଙ୍ଗୁଠି ସମାନ ଲମ୍ବା ହୋଇଥାଏ, ତେବେ ବ୍ୟକ୍ତି ଜୁଆ ଖେଳ ବା ବିଭିନ୍ନ ମାଦକ କାର୍ଯ୍ୟରେ ଲିପ୍ତ ହୋଇଥାଏ। ଅନାମିକା ଆଙ୍ଗୁଠିରେ ତିନୋଟି ପର୍ବରେ ଗୋଟିଏ ସିଧା ରେଖା ଦେଖାଗଲେ ସେହି ବ୍ୟକ୍ତି ସୌଭାଗ୍ୟଶାଳୀ ହୋଇଥାଏ। ଅନାମିକା ଆଙ୍ଗୁଠିରେ ତିନୋଟି ପର୍ବରେ 2ରୁ 3ଟି ସିଧା ରେଖା ଦେଖାଗଲେ ବ୍ୟକ୍ତି ଧନହାନିକାରୀ ହୋଇଥାଏ। ଅନାମିକା ଆଙ୍ଗୁଠିରେ ତୃତୀୟ ପର୍ବରେ ଦୁଇଟି ବା ତିନୋଟି ରେଖା ଦେଖାଗଲେ ବ୍ୟକ୍ତି ବିଭିନ୍ନ ବିପତ୍ତି ଏବଂ ଦୁର୍ଘଟଣାରୁ ରକ୍ଷା ପାଇଥାଏ। ଅନ୍ତିମରେ କନିଷ୍ଠିକା ଆଙ୍ଗୁଠି। ଏହି ଆଙ୍ଗୁଠି ବୁଧଙ୍କର। ଯଦି କନିଷ୍ଠିକା ଆଙ୍ଗୁଠି ଅନାମିକା ଆଙ୍ଗୁଠିର ନଖ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ, ତେବେ ବ୍ୟକ୍ତି ବକ୍ତା କିମ୍ବା ଲେଖକ ହୋଇଥାଏ ଏବଂ ଦାର୍ଶନିକ ପଣ୍ଡିତ ମଧ୍ୟ ହୋଇଥାଏ। ଯଦି କନିଷ୍ଠିକା ଆଙ୍ଗୁଠିର ଅଗ୍ରଭାଗ ସୁନ୍ଦର ଏବଂ ସୂକ୍ଷ୍ମ ହୋଇଥାଏ, ତେବେ ବ୍ୟକ୍ତି ଭବିଷ୍ୟତରେ ହେଉଥିବା ଘଟଣାକୁ ପୂର୍ବରୁ ହିଁ ଜ୍ଞାନ କରିଥାଏ, ଅର୍ଥାତ୍ ଭବିଷ୍ୟବକ୍ତା ହୋଇଥାଏ। କନିଷ୍ଠିକା ଆଙ୍ଗୁଠିର ପ୍ରଥମ ପର୍ବ ବଡ଼ ହେଲେ ବ୍ୟକ୍ତି କର୍ମବାନ ଏବଂ ତାର୍କିକ ହୋଇଥାଏ। ଯଦି ଆଙ୍ଗୁଠିର ଦ୍ୱିତୀୟ ପର୍ବ ବଡ଼ ହୋଇଥାଏ, ତେବେ ବ୍ୟକ୍ତି ବିଚକ୍ଷଣ ବୁଦ୍ଧିଯୁକ୍ତ ହୋଇଥାଏ। ଯଦି ତୃତୀୟ ପର୍ବ ବଡ଼ ହୋଇଥାଏ, ତେବେ ବ୍ୟକ୍ତି ଅଧିକ ଚାଲିବା ବାଲା ଏବଂ ଧୃତ ହୋଇଥାଏ। ଏହିଭଳି ଭାବରେ ଆପଣ ଆଙ୍ଗୁଠିରୁ ସାମାନ୍ୟ ଭାବରେ ସ୍ୱଭାବ ସ୍ୱରୂପ ବିଷୟରେ ଜାଣିପାରିବେ। ତେବେ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।